ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ। ମହିଳା ବିଶ୍ୱକପ୍ରେ ମୁମ୍ବାଇ DY Patil ଷ୍ଟାଡିୟମରେ ଭାରତ- ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 48 ଓଭର ସୁଦ୍ଧା 2 ୱିକେଟ୍ ହରାଇ କରିଛି 229 ରନ୍। ମ୍ୟାଚ୍ରେ ପ୍ରତିକା ରାୱଲ ଓ ସ୍ମୃତି ମାନ୍ଧାନା ଶତକ ହାସଲ କରିଛନ୍ତି ଏବଂ ଏହି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଲା, ତେଣୁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ବର୍ଷା ହେଇପାରେ, ତେଣୁ ଗ୍ରାଉଣ୍ଡସମ୍ୟାନ୍ ଆଗରୁ ପ୍ରସ୍ତୁତ ଥିଲେ, କିନ୍ତୁ ବର୍ତ୍ତମାନ ମ୍ୟାଚ୍ରେ ବାଧାପ୍ରାପ୍ତ ହୋଇଛି ଏବଂ ଭାରତ ପାଇଁ କିନ୍ତୁ ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଭାରତ ମ୍ୟାଚ୍ ଜିତୁଛି, ତାହେଲେ ସେମିଫାଇନାଲ ଟିକେଟ୍ ପକ୍କା। ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ସାରିଲେଣି। ରଞ୍ଜନ, କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି?
ସୂର୍ଯ୍ୟ, ଯେମିତି ଆପଣ କହୁଥିଲେ, ବର୍ଷା ବାଧାପ୍ରାପ୍ତ ହେଇଛି ଖେଳ ବର୍ଷା ସକାଶେ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ, ବର୍ଷା ପୁରା ବନ୍ଦ ହେଇଯାଇଛି। କିନ୍ତୁ ଏତେ ଜୋରେ ବର୍ଷା ଯୋଉ 15 ମିନିଟ ହେଇଥିଲା, ବର୍ଷା ଜୋର ହେଇଥିଲା, ତାକି ପୁରା ଷ୍ଟାଡିୟମରେ ଇଭିନ୍ ଯୋଉ ଦରି ତାପରେ ଘୋଡା ଯାଇଥିଲା, ସେଟା ମଧ୍ୟ ପାଣିରେ ଭର୍ତ୍ତି ହେଇଯାଇଛି। କିନ୍ତୁ ସୁପର ସକର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସୁପର ସକର ଆସି ଆହୁରି ମଧ୍ୟ ଲାଗୁଛି ଯାହା 15-20 ମିନିଟ ଖେଳ ବନ୍ଦ ହବାର ଅଛି। ତାପରେ ଯଦି ଆମେ ଖେଳ କଥା କହିବା, ଭାରତର ବହୁତ ଭଲ ବ୍ୟାଟିଂ, ଦମଦାର ବ୍ୟାଟିଂ ପ୍ରଦର୍ଶନ ରହିଛି। ଆମେ ତ ଦେଖୁଥିଲୁ 329 for 2, 48 ଓଭରରେ 329 ରନ୍ କରି ଦୁଇ ୱିକେଟ ହରାଇ ଯାହା ଆଜି ଏପର୍ଯ୍ୟନ୍ତ ବ୍ୟାଟିଂ ହେଇଛି। ତ ଆମେ ଯଦି ଖେଳ କଥା କହିବା, ବହୁତ ଭଲ ପୋଜିସନ ବର୍ତ୍ତମାନ ଅଛି। ଆଜି ମ୍ୟାଚରେ ଯେମିତି ଇଣ୍ଡିଆକୁ ଯେମିତି ହେଲେ ଜିତିବାକୁ ପଡିବ, କାରଣ ଯଦି ସେମିଫାଇନାଲରେ ଦେଖିବା ଆମେ ଇଣ୍ଡିଆକୁ, ତାହେଲେ ଆଜି ମ୍ୟାଚରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ରନରେଟ୍ ଯଦି ଦେଖିବା, ବହୁତ ଭଲ ରନରେଟ୍ ଆସିଛି। ଆମେ ଖେଳାଳି ଯଦି ଇଣ୍ଡିଭିଜୁଆଲ ଦେଖିବା, ସ୍ମୃତି ମନ୍ଦାନାଙ୍କର ଯୋଉ ଶତକ ଦେଖିବା, 88 ବଲ୍ ସେ 100 ରନ୍ କରି 10ଟି ଚୌକା ଏବଂ ତିନିଟି ଛକା ମାରିଥିଲେ। ତା ସାଙ୍ଗେ ସେ ପ୍ରତିକା ରାୱତ ମଧ୍ୟ, ତାଙ୍କର ବି 100 ରନ୍, 122 ରନ୍ ସେ ଆଉଟ୍ ହେଇଛନ୍ତି। ସିଏ ବି ସେମିତି ବହୁତ ଭଲ ପ୍ରଦର୍ଶନ ଖେଳ କରି ଦ୍ୱିତୀୟ ଥର ପାଇଁ ସେମାନେ 200 ଉପରେ ସେମାନେ ପାର୍ଟନରସିପ କରିଛନ୍ତି। ଆଜିର ଥିଲା 212 ରନ୍ର ପାର୍ଟନରସିପ ଥିଲା ତାଙ୍କର। 202 ବଲରେ ସେମାନେ 212 ରନ୍ ସଂଗ୍ରହ କରିଥିଲେ। ଯାହା ହଉ ସୂର୍ଯ୍ୟ, କିନ୍ତୁ ଭଲ ସୂଚନା ଯେ ଖେଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ଷା ବନ୍ଦ ହେଇଯାଇଛି। ସୁପର ସକର ଆସିଗଲାଣି ଫିଲ୍ଡ ଭିତରକୁ ଧୀରେ ଧୀରେ। ଇଭିନ୍ ଦରି ଉପରେ ମଧ୍ୟ ବହୁତ ପାଣି ଜମିକି ରହିଛି। ସେ ତାକୁ ସବୁ ସୁପର ସକର ସେ ପାଣିକୁ ସେ ସବୁ କ୍ଲିୟର କଲା ପରେ ଯାହା ଜଣା ପଡୁଛି ଖେଳ ଆରମ୍ଭ ହବ। ତଥାପି ଆଉ ଯୋଉ ଦୁଇ ଓଭର ବାକି ଅଛି, ସେ ତାର ଖେଳ ହବ କି ନାହିଁ ତା ହଉଛି ସମ୍ଭାବନା। ଆଉ ଗୋଟେ ସବୁଠୁ ବଡ କଥା କହିବି, ଯଦି ଆମେ ଓମେନ୍ସ ୱାର୍ଲଡ କପ୍ ଦେଖିବା, ଆଜି ଯୋଉ କ୍ରାଉଡ ଅଛନ୍ତି ମୁମ୍ବାଇର DY Patil ଷ୍ଟାଡିୟମରେ, ଯୋଉ ଦର୍ଶକ ଅଛନ୍ତି, ସବୁଠାରୁ ଦର୍ଶକ ଯୋଉଟା କି ICC world cup record ଆଜି ସୃଷ୍ଟି ହେଇଛି। 23,180 ଦର୍ଶକ ବର୍ତ୍ତମାନ DY Patil ଷ୍ଟାଡିୟମରେ ଥିଲେ, ଯାହାକି ପୂର୍ବରୁ ଯୋଉ ଏଇ 2025 ୱାର୍ଲଡ କପ୍ ଥିଲା ଗୌହାଟୀରେ, 22,843 ଦର୍ଶକ ଥିଲେ। ତାକୁ
ନିଶ୍ଚୟ ଆଶା କରିବା ଯେ ମ୍ୟାଚ୍ ଖୁବ୍ ଶୀଘ୍ର ଆରମ୍ଭ। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।